ଆଉ ଆଖପାଖ ବିଲମାଳରେ କିଚିରି ମିଚିରି ଶବ୍ଦ।
ଶବ୍ଦ ନୁହେଁ ତ, ଦେଖିଲା ମିଠା ମିଠା ରାଗିଣୀ।
ଦେଇଥିଲେ କୋଉଟା?
ବାସ୍ତବରେ ମନ ଅଛି ଅପର୍ଣ୍ଣା।
ଏଇଟା।
ମନରେ ନୂତନ ଶିହରଣ।
ଏ ପଦ୍ମା, ଏ ଆରେ କିଛି କୁହ ନା। ଏ ପଦ୍ମା।
କଣ ଲାଗିଲେ ସବୁ ପଳେଇଲେ ନା କଣ?
ମୋ ନୀରବତାରେ ତମେ କଣ କିଛି ବୁଝିପାରୁନ?
ସବୁ ବୁଝିପାରୁଛି। ଆଖିରେ ଆଖିରେ କହିଦିଏ ଯିଏ ମନ ତାର ସବୁ କଥା, ଶବଦ ବିହୀନ ଶବଦ ସିଏ, ନା ତାର ନୀରବତା।
କୋଉ କବିବର ପ୍ରେମିକ ପ୍ରବର, ତାହେଲେ କୁହ ନା, ମୁଁ କଣ ଭାବୁଛି?
ତମେ ଖାଲି ଭାବୁଛ ଏ ଛୋଟିଆ ପଦ୍ମ କଢ଼ିଟି ବିକଶିତ ହବ କେବେ?
ଶୁଣୁ।
ଯେବେ ଏ ପଦ୍ମ ବିକାଶ ପରେ ଶୋଇଯାଏ ସ୍ୱପ୍ନ, ତେବେ ଆଉ ତାପରେ।
ବିକାଶ।
ମୋ ବଡ ଭାଇଙ୍କ ବିନା ଅନୁମତିରେ ମୁଁ କିଛି କହିପାରିବିନି।
ମାନେ?
ଆମ ପ୍ରେମକୁ ପରିଚୟ ପଣ ଦେବା ପାଇଁ ମୋ ବଡ ଭାଇଙ୍କ ପରମିଶନ ନିହାତି ଦରକାର।
ତମେ ସେମିତି କୁହନି ବିକାଶ। ମୋ ମନ, ପ୍ରାଣ ସବୁ କିଛି ତମକୁ ଦେଇ ସାରିଛି।
ହେଲେ ମୋ ବଡ ଭାଇଙ୍କ ବିନା ଅନୁମତିରେ ମୁଁ କିଛି କହିପାରିବିନି ପଦ୍ମା।
1999 ମହାବାତ୍ୟା ମହାପ୍ରଳୟରେ ମୁଁ ସମସ୍ତଙ୍କୁ ହରେଇ ଅନାଥ ଆଶ୍ରମରେ ବଢିଥିଲି। ସୁଖ ମୋ ଭାଗ୍ୟରେ ନାହିଁ। ହେଲେ ବିକାଶ, ତମକୁ ପାଇଲା ଦିନଠୁ ଏ ପଦ୍ମା ମନରେ ଆଶାର କିରଣ ଉଙ୍କି ମାରିଛି।
ପଛ କଥାକୁ ସବୁ ଭୁଲି ଯାଅ ପଦ୍ମା।
ପାଣି ବୋଲ।
ଆମେ ଦୁଇ ଜଣ ମିଶି ଗୋଟେ ଛୋଟିଆ ସଂସାର କରିଥାଉ, ଯୋଉଠି ଥିବ କେବଳ ସ୍ନେହ, ପ୍ରେମ ଆଉ ଭଲ ପାଇବା।
ମୋର ଆଉ ଭାଗ୍ୟ ନାହିଁ ବିକାଶ। ତମେ ଜଲ୍ଦି ବୋହୂ କରି ନେଇ ଯାଅ ନା।
ହେଲେ ମୋ ବଡ ଭାଇଙ୍କ ବିନା ଅନୁମତିରେ ମୁଁ ତମକୁ ବିବାହ କରିପାରିବିନି।
ଫିକା ଥିଲା ଏ ଜୀବନଟା, ଭରିଦେଲ ଇନ୍ଦ୍ରଧନୁ ସାତ ରଙ୍ଗରେ।
ତମ ଭାଇ ଯଦି ଆମ ସମ୍ପର୍କକୁ ସମର୍ଥନ ନ କରନ୍ତି?
ତାହେଲେ ତମକୁ ଭୁଲି ଯିବାକୁ ହବ ସେଇ ପୁରୁଣା ଅତୀତକୁ।
ତମେ ଏମିତି କଣ କହୁଛ ବିକାଶ?
ମୁଁ ଠିକ କହୁଛି ପଦ୍ମା। ଅବିବାହିତ ପଛେ ରହିଯିବି, ହେଲେ ମୋ ବଡ ଭାଇଙ୍କ ବିନା ଅନୁମତିରେ ମୁଁ ତମକୁ ବିବାହ କରିପାରିବିନି।
ତମକୁ ଛାଡି ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି ବିକାଶ। ମୁଁ ତମକୁ ଛାଡିକି ସୁଇସାଇଡ କରିଦେବି।
ମୋ ବଡ ଭାଇଙ୍କ ବିନା ଅନୁମତିରେ ଏବଂ ତାଙ୍କ ମନରେ କଷ୍ଟ ଦେଇ ମୁଁ ତମକୁ ବୋହୂର ମର୍ଯ୍ୟାଦା ଦେଇପାରିବିନି ପଦ୍ମା।
ତମ ଭାଇ ଯଦି ନ ଚାହାନ୍ତି, ତାହେଲେ କଣ ତମେ ମତେ ଭୁଲିଯିବ?
ମୁଁ ଭୁଲି ଯାଇପାରେ ପଦ୍ମା, ହେଲେ ଭାଇଙ୍କ ବିନା ଅନୁମତିରେ ମୁଁ ତମକୁ ବିବାହ କରିପାରିବିନି।
ବିକାଶ!
ହଁ।
ବିକାଶ!
ଭାଇ।
କଣ କହିଲୁ? ଆରେ, ଭଲ ପାଇବା ଆଗରୁ ତୋର ଗୋଟେ ବଡ ଭାଇ ଥିଲା, ଏ କଥା କଣ ତୁ ଭୁଲି ଯାଇଥିଲୁ? ଆରେ, ତାହେଲେ ତୋ ବଡ ଭାଇର ଅନୁମତି ନେଲୁ କାହିଁକି?
ଆଉ ଗ୍ଲାସ ଚାରିଟା।
ଆରେ, ତୁ କହିବୁ ଅନୁମତି ନେଇ କେହି କେବେ ଭଲ ପାଆନ୍ତିନି। ଆରେ, ଏଇଆ ତ। ହେଲେ ଗୋଟାଏ ନିରୀହ ଝିଅକୁ ଭଲ ପାଇସାରି ତାକୁ ଆଶା ଭରସା ଦେଇ ଶେଷରେ ଏମିତି ଭାଇର ଅନୁମତି ମାଗିବାର ଅର୍ଥ କଣ? ପ୍ରତାରଣା। କେବଳ ତୋରି ଭଳି ସବୁ ବେଇମାନ ମାନେ ଏମିତି ଝିଅମାନଙ୍କୁ ଭଲ ପାଇସାରି ନଦୀ ମଇକି ଠେଲି ଦିଅନ୍ତି।
ଭାଇ। ନାଇଁ ଭାଇ, ସେମିତି ତମେ କୁହନି।
ଚୁପ୍ କର। ଆରେ, ତୋରି ଭଳି ସବୁ ବେଇମାନ ପୁଅମାନଙ୍କୁ ମୋର ସେଇ ଗୋଟାଏ ସତର୍କ ବାଣୀ। ଏ ସୁବିଧାବାଦୀ ପୁଅମାନେ, ଏମିତି ବିଭିନ୍ନ ଆଳ ଦେଖାଇ ଗୋଟାଏ ଝିଅର ଜୀବନକୁ ନର୍କକୁ ଠେଲି ଦେଇ ତମେ ମହାପାପ କରୁଛ। ଆରେ, ଧର୍ମ ସହିବନି ରେ ତମକୁ। ଆରେ, ଏ ନିରୀହ ଝିଅମାନଙ୍କ ଆଖି ଲୁହରେ ତମ ସଂସାରଟା ଜଳିଯିବ। ତାଙ୍କ ତତଲା ନିଶ୍ୱାସରେ ତମ ଭବିଷ୍ୟତଟା ଜଳିଯିବ। ହୁସିଆର! ଆରେ, ସେଭଳି ଭୁଲ କରିବାକୁ କେବେ ଚେଷ୍ଟା କରନା। ଆରେ, ସମସ୍ତଙ୍କୁ ପର କରି ଯୋଉ ଝିଅଟା, ଆରେ, ତମରି ଭରସାରେ, ତମରି ପ୍ରେମ ସ୍ରୋତରେ ଭାସିଗଲା, ତାକୁ ଉଦ୍ଧାର କରିବ ତମେ। ଏ ସଂସାର ଭିତରେ ଯେତେ ଦୁଃଖ କଷ୍ଟ ଆସିଲା ବି ତମେ ତା ପାଇଁ ସବୁ ହସି ହସି ସହିଯିବ। ଆରେ, ତା ପ୍ରତି କେବେ ଅବିଚାର କରିବନି ରେ। ଆରେ, ଏ ପଦ୍ମା ହଉଛି ମୋର ସାନ ବୋହୂ। ଆଗାମୀ ଦିନରେ ତୋ ସହିତ ତାର ବାହାଘର ହବ। ଏଇଟା ହଉଛି ତୋର ଫାଇନାଲ ଡିସିସନ। ଆରେ, ତମମାନଙ୍କ ପାଇଁ ମୁଁ ଗୋଟାଏ ଝଙ୍କାଳିଆ ବରଗଛ। ଆରେ, ସେ ଗଛ ତଳେ ତମେ ସମସ୍ତେ ଆଶ୍ରୟ ନବ। ସେ ଗଛଟା ଏତେ ଶୀଘ୍ର ନଇଯିବନି ରେ, କାହିଁକି ନା ନା, ସେଇଟା ପରା ହଉଛି ଗୋଟାଏ